ଦେଶ ପାଳିଛି 73ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆଲୋକମାଳାରେ ସଜେଇ ହୋଇଛି ସ୍ମାର୍ଟ ସହର। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ରାଜଧାନୀ। ଲୋକସଭା ଭବନ, ବିଧାନସୌଧ, ଏଜି, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ବିଡିଏ, ରେଳ ସଦନ ପ୍ରଭୃତି ଆଲୋକମାଳାରେ ସଜେଇ ହୋଇଛି। ସନ୍ଧ୍ୟାରେ ଏଲ୍ଇଡି ଲାଇଟ୍ରେ ପୁରା ସହରକୁ ଆଲୋକିତ ଦେଖି ବେଶ୍ ଖୁସ୍ ସହରିଆ। ସାରା ଦେଶ ପାଳିଛି 73ତମ ସ୍ୱାଧୀନତା ଦିବସ। ଏନେଇ ସଜେଇ ହୋଇଛି ସ୍ମାର୍ଟ ସହର। ଆଲୋକମାଳାରେ ଝଲସୁଛି ରାଜଧାନୀ। ସ୍ୱାଧୀନତା ଦିବସରେ ସତେ ଯେମିତି ନବବଧୂ ପରି ସଜେଇ ହୋଇଛି ପୁରା ସହର। ବିଭିନ୍ନ ପ୍ରକାରର ରଙ୍ଗବେରଙ୍ଗର ଏଲ୍ଇଡି ଲାଇଟ୍ର ଆଲୋକମାଳାରେ ଚମକୁଛି ଭୁବନେଶ୍ୱର। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ସବୁ ଅଫିସ। ଲୋକସେବା ଭବନ, ବିଧାନସୌଧ, ଏଜି, ବିଡିଏ ବିଲ୍ଡିଂ ଆଦି ସବୁ ଆଲୋକମାଳାରେ ଝଲସୁଛି। ଗେଟ୍ଠାରୁ ଆରମ୍ଭ କରି ଭିତରେ ଥିବା ଛୋଟ ବଡ଼ ଗଛଗୁଡ଼ିକ ମଧ୍ୟ ରଙ୍ଗୀନ ଆଲୋକମାଳାରେ ଚିକମିକ କରୁଛି। ଆଉ ଏସବୁକୁ ଦେଖି କ୍ଷଣିକେ ଅଟକି ରହି ନିଜ ମୋବାଇଲରେ ସେଲ୍ଫି ନେଉଛନ୍ତି ସହରିଆ।
ପୁରା ରଙ୍ଗାରଙ୍ଗ ହେଇଯାଇଛି ପୁରା। ସ୍ୱାଧୀନତା ଦିବସ ପୂର୍ବରୁ କମିଶନରେଟ୍ ଅଫିସ ପାଖରେ ହିଁ ବେଶୀ ଦେଖିବାକୁ ମିଳୁଛି ସ୍ୱାଧୀନତା ଦିବସର ଝଲକଟା। ଗୋଟେ ଦେଶପ୍ରେମ ଜାଗ୍ରତ ହେଇଯାଉଛି କଲର୍କୁ ଦେଖି, ସ୍ପେଶାଲି ଯେଉଁ ଆମର ତ୍ରିରଙ୍ଗା ଅଛି, ସେଇ କଲର୍ ଦେଖିକି ପୁରା ଦେଶପ୍ରେମ ଜାଗ୍ରତ ହେଉଛି।
73ତମ ସ୍ୱାଧୀନତା ଦିବସ ଏତେ ଭଲ ଲାଗୁଛି, ଯାହାଫଳରେ ଠିଆ ହେଇ ମୋତେ ଏଠି ଦେଖିବାକୁ ପଡ଼ିଲା। ଏତେ ବଢ଼ିଆ ଭାବରେ ସଜା ହେଇଛି, ବ୍ୟୁଟିଫୁଲ୍। ତ ଭୁବନେଶ୍ୱର ଯାହା ହଉ, ମାନେ ଆଗରୁ ଏତେ ସଜ୍ଜିତ ହୁଏନି, ଏ ବର୍ଷ ବହୁତ ବଢ଼ିଆ ଭାବରେ ସଜା ହେଇଛି।
ଆଚାର୍ଯ୍ୟ ବିହାରରୁ ବିମାନବନ୍ଦର ରାସ୍ତା ହେଉ କି ରାଜଭବନରୁ ପଟିଆ ରାସ୍ତା, ସବୁଠି ରଙ୍ଗୀନ ଆଲୋକକୁ ଦେଖି ଲୋକେ ଆନମନା। ତେବେ ଏଥିରୁ ବାଦ୍ ପଡ଼ିନି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ। ପୁରା କାର୍ଯ୍ୟାଳୟର ସମ୍ମୁଖ ଭାଗକୁ ଆଲୋକମାଳାରେ ସଜାଯାଇଥିବା ବେଳେ ଦେଶାତ୍ମବୋଧକ ଗୀତରେ ଗୁଞ୍ଜରିତ ହେଉଛି ଏହି କାର୍ଯ୍ୟାଳୟ। ଏହାସହ ରାଜଧାନୀରେ ଥିବା ପୂର୍ବତଟ ରେଳ ସଦନ ବି ଆଲୋକରେ ସଜେଇ ହୋଇଛି। ଆଉ ଏହି ସୌନ୍ଦର୍ଯ୍ୟ ଆଲୋକମାଳାକୁ ଉପଭୋଗ କରୁଛନ୍ତି ଲୋକେ।
73ତମ ସ୍ୱାଧୀନତା ଦିବସରେ ଏଇଟା ଦେଖି ଦେଖି ଭଲ ଲାଗୁଛି, ଭଲ ଫିଲ୍ କରୁଛୁ।
ସନ୍ଧ୍ୟା ସମୟଟା ବହୁତ ଏ ଯେଉଁ ଲାଇଟ୍ ଡେକୋରେସନ୍ ହେଇଛି, ବହୁତ ପ୍ଲିଜାଣ୍ଟ ଲାଗୁଛି, ମନମୁଗ୍ଧକର।
ସବୁ ବର୍ଷ ପରି ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ସଜେଇ ହୋଇଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.